କେମିତିଆ ଲାଗିଛି ଆମକୁ କମେଣ୍ଟ ଜଣେଇକି କହିବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କର। ପ୍ରଭୁ ବଜରଙ୍ଗବାଲି, ଭିଡ଼ିଓଟାକୁ ଚାରିଆଡ଼େ ଖେଳି ଦିଅ ପୁରା।
ବାସ୍, ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସୋ ଫାଇନାଲି ମୁଁ ଅଭିମନ୍ୟୁଙ୍କ ଘରେ ପହଞ୍ଚାଇଛି। ଦେଖ, ଅଭିମନ୍ୟୁ ଠିଆ ହେଇଛି। ଅଭିମନ୍ୟୁ, ତ ବାହାରି ଯିବା ତ ତୋର?
ହାଏ। ହଁ, ଯିବା ଯିବା ଯିବା।
ଆଉ ଦେଖନ୍ତୁ, ଇଏ ଆମର ଜଣେ ଲୋକ, ଦେଖ, ୟାକୁ ସମସ୍ତେ ଜାଣିଥିବେ।
କବିତା ବାରିକ।
ଦେଖନ୍ତୁ, ସେ କହୁଛନ୍ତି କିସ, ସେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ତାଙ୍କର କିଛି ଜାଣିବା ଦରକାର ନାହିଁ, ଆମର ସିଧା ଯିବା ମନ୍ଦିରକୁ ଆଉ ମନ୍ଦିର ଦେଖିବା। ଅଭିମନ୍ୟୁ, ଚଲ ଯିବା।
ୟେସ୍ ସାର୍, ଯାଆନ୍ତୁ।
ତ ଚାଲନ୍ତୁ, ଏକାବେଳେ ଡାଇରେକ୍ଟ ମନ୍ଦିର ଦେଖା ହେବା। କାଟିଦେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ହନୁମାନ ମନ୍ଦିର ପହଞ୍ଚି ସାରିଛେ। ଦେଖନ୍ତୁ, ଏବେ ଅଭିମନ୍ୟୁ ବି ଆସିକି ପହଞ୍ଚିଛନ୍ତି ମୋ ସହିତ ସେ ଆସିଲେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ଏଇଟା ହେଉଛି ମନ୍ଦିର ବେଢ଼ା। ଦେଖନ୍ତୁ, ଏଠି ଭାଇ ଜଣେ ବସିକି ବିକୁଛନ୍ତି। ହନୁମାନ ମନ୍ଦିର ଯେଉଁ ଯେତିକି ସାମାନ ଲାଗୁଛି ସେ ଦଉଛନ୍ତି। ଆଉ ଦେଖନ୍ତୁ, ଏଠି କେତେ ଦିନ ହେଲା ଏଠି ବେପାର ଆପଣଙ୍କର ଚାଲିଛି?
ଚାଲିଆରି ଏଠି 2 ମାସ ହେଲାଣି।
ଆଚ୍ଛା, ସେ କହୁଛନ୍ତି ମଉସା ଯେ 2 ମାସ ହେଲା ସେଠି ବେପାର କରୁଛନ୍ତି, ଠାକୁରଙ୍କ ଜିନିଷ ବିକୁଛନ୍ତି। ଦେଖନ୍ତୁ, ତ ଚାଲନ୍ତୁ ମନ୍ଦିର ବେଢ଼ା ପରିଦର୍ଶନ କରିବା। ଏଠି ସଦାବେଳେ ଭକ୍ତଙ୍କ ଭିଡ଼ ଲାଗି ରହେ। ଆଉ ଇଏ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ହନୁମାନ ମନ୍ଦିର। ଆଉ ବାକି ନନାଙ୍କୁ ପଚାରିବା, ସେ ତ ବ୍ୟସ୍ତ ଅଛନ୍ତି। ମନ୍ଦିର କେବେ ହେଲା ଆଉ କେଉଁ କାରଣରୁ ମନ୍ଦିର ଏଠି ସ୍ଥାପନ ହେଇଛି, ସେସବୁ ବିଷୟରେ ଜାଣିବା, ନନାଙ୍କଠୁ ପଚାରିବା। ଅଭିମନ୍ୟୁ ଘଣ୍ଟି ବଜେଇଲେ। କେତେ ବର୍ଷ ହେଲା ମନ୍ଦିରଟା ଏଠି?
10।
10 ବର୍ଷ?
11 ବର୍ଷ ଚାଲିଛି।
11 ବର୍ଷ ଚାଲିଛି। ଏଇଟା ଯୋଉ ସ୍ଥାପନ ହେଇଛି, ମତଲବ କିଛି ଗୋଟେ ତ କାରଣ ଥିବ।
ମନ୍ଦିର ବହୁତ ପୁରାତନ ମନ୍ଦିର ଇଏ। ସେତେବେଳେ ମନ୍ଦିର ଥିଲାନି। ସେତେବେଳେ ବର୍ଷକୁ ଗୋଟେ ଫଙ୍କସନ୍ ଯେମିତି ହୁଏ, ସେମିତି ବର୍ଷକୁ ଗୋଟେ ପୂଜା ହେଉଥାଏ, ବାର୍ଷିକ ପୂଜା ହେଉଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଷ୍ଟାଣ୍ଡ ମାରିକି ବିଗ୍ରହ ସ୍ଥାପନ କରିକି। ତ ସେଟା ଏଇ ରାମନବମୀ ଭିତରେ ପ୍ରଭୁ ବଜରଙ୍ଗବାଲିଙ୍କ ବିଗ୍ରହ ସ୍ଥାପନ କରିକି ସେଟା ଗୋଟେ ବର୍ଷକୁ ରାମନବମୀ ଭିତରେ ପୂଜା ହେଉଥାଏ।
ଆଜ୍ଞା
ଏମିତି ପୂଜା ହେଇତେ ହେଇତେ ସେଇଟା ଦୀର୍ଘ 25 ବର୍ଷ ତଳର କଥା ଇଏ।
ଆଜ୍ଞା
ସେତେବେଳେ ଏଠି ଅନୁଷ୍ଠାନ ଲୋକ ଯେତେବେଳେ ଥିଲେ, ପ୍ରାୟ 20-25 ଜଣ ଥିଲେ ଭକ୍ତମାନେ, ରାମ ଭକ୍ତ, ସେମାନେ ମିଶିକି କରୁଥିଲେ ବର୍ଷକୁ ଥରେ। ତାପରେ ତାଙ୍କ ମନ ଭିତରେ କ'ଣ ହେଲା, ନନା ସହିତ ପରାମର୍ଶ କଲେ ଯେ ନନା, ଆମେ ବର୍ଷକୁ କରୁଛୁ, ମାସକୁ କରିବା।
ଆଜ୍ଞା
ଯେମିତି ହରି ସମାଜ ହୁଏ, ସେମିତି ବଜରଙ୍ଗବାଲିଙ୍କ ସମାଜ ଭଳିଆ ଗୋଟେ ମାସକୁ ମାସ କରିବା। ତ ମାସର ପ୍ରଥମ ପହିଲା ମଙ୍ଗଳବାର କରିବା। ସେମିତି ମାସକୁ ମାସ କଣ୍ଟିନ୍ୟୁ ଚାଲିଲା 5 ବର୍ଷ। ଏମିତି ଚାଲି ଚାଲି ପୁଣି ତାଙ୍କ ମନ ଭିତରେ କ'ଣ ହେଲା, ନନା ମନ୍ଦିର କରିବା, ଗୋଟେ ମନ୍ଦିର ତୋଳିବା।
ଆଜ୍ଞା।
ତ ମନ୍ଦିର ଗଢ଼ା ହେଲା। ଆଜକୁ 10 ବର୍ଷ କମ୍ପ୍ଲିଟ୍, 11 ବର୍ଷ ଚାଲିଛି। 10 ବର୍ଷ ହେଲା ମନ୍ଦିର ହେଲା। ପ୍ରତ୍ୟେକ ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ପୂଜା, ଉପରୁଳି 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୂଜା। ତେଣୁ ପ୍ରତ୍ୟେକ ଦିନ ସେବା ଏମିତି। ଆଉ ନା ରାମନବମୀ ଫଙ୍କସନ୍, 3 ଦିନିଆ ଯଜ୍ଞ, ଆଉ ହନୁମାନ ଜୟନ୍ତୀ ଫଙ୍କସନ୍, ଏମିତି କଳସୀ ଯାତ୍ରା, ଏମିତି ଫଙ୍କସନ୍।
କଳସ ଯାତ୍ରା ନନା ବର୍ଷକୁ
ଏହା
ତ ଏଇ ତ ଦେଖିଲେ ନନା ପୁରା ମନ୍ଦିର ବିଷୟରେ ପୁରା କହିଲେ, ତାଙ୍କର ମନ୍ଦିର ହବାର କାରଣ କ'ଣ ଆଉ ସବୁ ଯେଉଁ ପୂଜା ପର୍ବାଣୀ ବିଷୟରେ କହିଲେ।
108ଟା କଳସ ଯାତ୍ରା। ରାମ
ତ ଆପଣମାନେ ତ ଦେଖିଲେ, ନନା ବି ବ୍ୟସ୍ତ ରୁହନ୍ତି, ମତଲବ ଭକ୍ତଙ୍କର ତ ଭିଡ଼ ସବୁବେଳେ ଲାଗି ରହେ।
ଭକ୍ତମାନେ ବି ତ ଯିବା ଆସିବା କରୁଛନ୍ତି।
ତ ଟିକେ ଟାଇମ୍ ଦେଇଛନ୍ତି ନନା ଆମକୁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କର।
ମନ୍ଦିର କେମିତିଆ ଲାଗିଛି ଆମକୁ କମେଣ୍ଟ ଜଣେଇକି କହିବେ।
ପ୍ରଭୁ ବଜରଙ୍ଗବାଲି, ଭିଡ଼ିଓଟାକୁ ଚାରିଆଡ଼େ ଖେଳି ଦିଅ ପୁରା।
ବାସ୍, ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପାଣି ପିଇନି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ପାଖରେ ଗୋଟେ ରୋଷେଇଶାଳ ଅଛି, ସେଟା ହନୁମାନଙ୍କୁ ପ୍ରସାଦ ବନା ହୁଏ।
ଚାଲନ୍ତୁ ଭାଇଙ୍କୁ ପଚାରିବା କ'ଣ କହୁଛନ୍ତି। ଭାଇ, ଏଇଟା ତ ହନୁମାନଙ୍କ ପାଇଁ ଏଇଟା ତ?
ହଁ, ହନୁମାନ ମନ୍ଦିର ପ୍ରସାଦ କେନ୍ଦ୍ର।
ପ୍ରସାଦ କେନ୍ଦ୍ର। ଏଇଟା କେତେଟାରୁ କେତେଟା ଯାଏ ଖୋଲା ରୁହେ?
ଏଇଟା ଆମର ସକାଳ 6ଟାରୁ ରୋଷେଇ ହୁଏ, 11ଟାରୁ ଷ୍ଟାର୍ଟ, 12ଟାରୁ ଷ୍ଟାର୍ଟ ହୁଏ, 4ଟା ପର୍ଯ୍ୟନ୍ତ।
ଆଚ୍ଛା, ଏଠି କେତେ ଟଙ୍କା ମାନେ ମିଲ୍ କେମିତି ମିଳୁଛି, ତାର ରେଟ୍ କେମିତି ରହୁଛି?
ବସି ଖାଇଲେ ହେଉଛି 60 ଟଙ୍କା, ନେଇଗଲେ 70 ଟଙ୍କା, ଆଉ ସ୍ପେଶାଲ ଆଇଟମ୍ର ପୁରା ଇଏ ମିଶିଲେ 130 ଟଙ୍କା।
ପୁରା ନିରାମିଷ ତ ଏଟା ହନୁମାନ ମନ୍ଦିର। ହଁ। ତ ଆପଣଙ୍କର ଏଇଟା କେତେ ଦିନ ହେଇଗଲା ଏଠି?
ଏ ନେଇ ଆମର 3 ବର୍ଷ ହେଲାଣି।
3 ବର୍ଷ ହେଇଗଲାଣି। ତ କେତେବେଳେ ଟାଇମ୍ କେତେବେଳେ ପର୍ଯ୍ୟନ୍ତ ଆଭେଲେବଲ୍ ରହୁଛି ତୁମର ପ୍ରସାଦଟା?
ପ୍ରସାଦ ଆମର 3:30 ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି ଆଉ।
3:30 ପର୍ଯ୍ୟନ୍ତ ରହୁଛି।
4ଟା ବେଳକୁ ବନ୍ଦ ହେଇଯିବ।
ତ ସେତିକି ଭିତରେ ଆସିଲେ ନିହାତି ପ୍ରସାଦ ମିଳିଯିବ। ଆଉ ମତଲବ ଏଇ ଯେଉଁ ମନ୍ଦିରଟା ଯେ ହେଇଛି, ମନ୍ଦିର ହବାର କାରଣଟା କିଛି କହିପାରିବେ?
ନାଇଁ, ସେମିତି ମୁଁ ଜାଣିନି।
ଜାଣିନାହାନ୍ତି। ଆଚ୍ଛା, ହଉ। ତ ଇଏ ଦେଖନ୍ତୁ, ଏଇଟା ହନୁମାନଙ୍କ ପ୍ରସାଦ, ପୁରା ନିରାମିଷ। ଏ କେତେ ପ୍ରକାର ପ୍ରସାଦ ବନେଇଛି ଆପଣମାନେ ଦେଖନ୍ତୁ। ରାନ୍ଧୁଛନ୍ତି କିଏ ଆମର ସେଫ୍ କିଏ ଆପଣ? ସେଫ୍ଙ୍କ ପାଖକୁ ଯିବା ନିହାତି, ଯିଏ ହନୁମାନଙ୍କ ପ୍ରସାଦ ବନାଉଛନ୍ତି। ୟାଠୁ ଆଉ ବଡ଼ କଥା କିସ ହେଇପାରେ? ଦେଖନ୍ତୁ, ଭଳି କି ଭଳି ଆଇଟମ୍ ଦେଖନ୍ତୁ। ସେଫ୍ କିଏ ଅଛନ୍ତି? ଆପଣ ସେଫ୍? ଦେଖନ୍ତୁ, ଇଏ ହେଉଛନ୍ତି ସେଫ୍, ଯିଏକି ମାନେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ ଏତେ ଭଲ ଭଲ ଖାଇବା ଯିଏକି ଭେଟି ଦେଉଛନ୍ତି। ତ ୟାଠୁ ଆଉ ବଡ଼ କଥା କିସ ହେଇପାରେ? ଏଠି ରାନ୍ଧିବା କେତେ ବର୍ଷ ହେଇଗଲା ଆପଣଙ୍କର?
ମୋର ଏଇଟା ତୃତୀୟ ବର୍ଷ ଚାଲିଛି।
ତୃତୀୟ ବର୍ଷ ଚାଲିଛି। କେତେ ବର୍ଷ?
ପ୍ରଥମରୁ ଆରମ୍ଭରୁ ଯେଟା ବି ହେଲା, ମୁଁ ପ୍ରଥମରୁ ରହୁଛି।
ଆଚ୍ଛା, ତ ଆପଣ ଭକ୍ତଙ୍କୁ ଖାଇବା ଦେଇ ଚାଲିଛନ୍ତି।
ହଁ, ମୁଁ ରୋଷେଇ
ତ ୟାଠୁ ବଡ଼ ଆଉ କିଛି କାମ ହେଇପାରେ? ଆଶୀର୍ବାଦ ସହିତ ଖାଇବା ଦଉଛନ୍ତି। ଆଉ ୟାଠୁ ଆଉ ବଡ଼ କଥା ନାହିଁ। ଇଏ ହେଉଛନ୍ତି ଆମ ରୋଷେଇଆ ଯିଏ ରାନ୍ଧୁଛନ୍ତି ଭଗବାନ ହନୁମାନଙ୍କ ପ୍ରସାଦ। ତେଣୁ ତାଙ୍କ ସହିତ ମିଶି ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଚલો, ଆପଣ କିସ? ଆଚ୍ଛା, ଇଏ ମାନେ କାମରେ ସାହାଯ୍ୟ କରନ୍ତି। ଯିଏ ଆମର ରୋଷେଇଆ ଅଛନ୍ତି, ତାଙ୍କ ସହିତ ରୁହନ୍ତି, କାମରେ ସାହାଯ୍ୟ କରନ୍ତି। ଦେଖନ୍ତୁ, ତେଣୁ ଏଇଭଳିଆ କେତେ ବଡ଼ ବଡ଼ ଚୁଲି ଦେଖନ୍ତୁ, କେତେ ବଡ଼ ବଡ଼ କଢ଼ାରେ ସବୁ। ଏଇଟା ଭାତ, ଏଠି କ'ଣ ଗୋଟେ ମିକ୍ସ ହେଉଛି।
ଏଇଟା ମିକ୍ସ
ସେଫ୍ ରାନ୍ଧୁଛନ୍ତି। ଚୁଲି ବି କେତେ ବଡ଼ ବଡ଼ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks.